ଶିବ ଓମ୍ ଶିବ ଓମ୍ ଭଜନ ଚାଲିଛି। ଓମ୍ ଶିବ ଓମ୍ ଶିବ ଓମ୍ ଶିବ ଓମ୍ ଶିବ ଓମ୍ ଶିବ ଓମ୍ ଭଜନ ଚାଲିଛି।
ବାୟା ମନ ଥରେ ଶୁଣ ତୋ ଭିତରେ, ବାୟା ମନ ଥରେ ଶୁଣ ତୋ ଭିତରେ, ଅନାହତ ବାଜା ବାଜୁଛି।
ଶିବ ଓମ୍ ଶିବ ଓମ୍ ଶିବ ଓମ୍ ଶିବ ଓମ୍ ଶିବ ଓମ୍ ଭଜନ ଚାଲିଛି। ଓମ୍ ଶିବ ଓମ୍ ଶିବ ଓମ୍ ଶିବ ଓମ୍ ଶିବ ଓମ୍ ଶିବ ଓମ୍ ଭଜନ ଚାଲିଛି।
ଆଜ୍ଞା ସ୍ଥାନ ଜାଣି ଧର ଗୁରୁ ବାଣୀ, ସେଠାରେ ତ୍ରିବେଣୀ ବହୁଛି ଉଜାଣି।
ଆଜ୍ଞା ସ୍ଥାନ ଜାଣି ଧର ଗୁରୁ ବାଣୀ, ସେଠାରେ ତ୍ରିବେଣୀ ବହୁଛି ଉଜାଣି।
ଆଜ୍ଞା ସ୍ଥାନ ଜାଣି ଧର ଗୁରୁ ବାଣୀ, ସେଠାରେ ତ୍ରିବେଣୀ ବହୁଛି ଉଜାଣି।
ଆଜ୍ଞା ସ୍ଥାନ ଜାଣି ଧର ଗୁରୁ ବାଣୀ, ସେଠାରେ ତ୍ରିବେଣୀ ବହୁଛି ଉଜାଣି।
ପ୍ରେମ ଦୀପ ଜାଳି ନୟନେ ଆଳତି ଢାଳିବି। ପ୍ରେମ ଦୀପ ଜାଳି ନୟନେ ଅନୁରାଗ
ସୁଷୁମୁନା ଦ୍ୱାରେ ଲାଗିଛି କବାଟ, ପିମ୍ପୁଡ଼ି ଯିବାକୁ ନ ଦିଶଇ ବାଟ।
ଚିନ୍ତାଇ ଅନୁରାଗ ଚିନ୍ତାଇ
ସୁଷୁମୁନା ଦ୍ୱାରେ ଲାଗିଛି କବାଟ,
ଦୁଇ ଚରଣେ।
ଏକ ସିନସିୟରିଟି କରନ୍ତୁ, ଖାମଖିଆଲି ନୁହେଁ, ଯେମିତି ସେମିତି କରିଦେଇକି ପଳେଇବି ନୁହେଁ, କି ଆଜି ଭଲ ଲାଗୁନି କରିବେନି ସେମିତି ବି ନୁହେଁ। କରନ୍ତୁ, ମନୋଯୋଗ ଦେଇକରି କରନ୍ତୁ, ସିନସିୟରିଟି କରନ୍ତୁ ଆଉ ଭଲ ପାଇକରି କରନ୍ତୁ। ଯିଏ ଯାହାକୁ ଭଲ ପାଇବ ତାକୁ ଭୁଲି ପାରିବନି ସେ କେବେ। ଆରେ ମୋ ସମୟ ଆସିଗଲା, ମୁଁ 3ଟା ବେଳେ କରିବି, 3ଟା ବେଳେ ଉଠିବି, ମୁଁ ଯୋଗ କରିବି, ବାସ୍ ଆରାମ। ତୃତୀୟ ଜିନିଷ ପେସେନ୍ସ, ଧୈର୍ଯ୍ୟ, ମିଥ୍ୟା ପେସେନ୍ସ। କେବେ ଭାବନ୍ତୁନି ମୁଁ ସଫଳ ହେବିନି ବୋଲି, ଧୈର୍ଯ୍ୟ ଧରନ୍ତୁ, ସଫଳ ହେବେ ହିଁ ହେବେ। ଗୋଟେ ଛୋଟ ଏକ୍ଜାମ୍ପଲ ଦଉଛି। ନଡ଼ିଆ ଫଟଉଛନ୍ତି ଆପଣ, ଗୋଟେ ନଡ଼ିଆ ଫଟେଇଲେ, ଥରେ ପିଟିଲେ, 2 ଥର ପିଟିଲେ, 3 ଥର ପିଟିଲେ, ଚାରି ଥର, ପଞ୍ଚମ ଥର ନଡ଼ିଆଟା ଫାଟିଗଲା। ଆଚ୍ଛା କହିବେ କି କେବଳ ପଞ୍ଚମ ଥର ଯୋଉ ମାଡ଼ ହେଲା ସେଇଟା ନଡ଼ିଆ ଫାଟିଛି ନା ସବୁଗୁଡ଼ା ମିଶିକି ଫାଟିଛି? ପ୍ରଥମ ଥର ପିଟାର ବି ଭୂମିକା ଅଛି, ଦ୍ୱିତୀୟ ଥର ପିଟିବାର ଭୂମିକା ଅଛି, ତୃତୀୟ ଥର ପିଟିବାର ଭୂମିକା ଅଛି, ଚତୁର୍ଥ ଥର ପିଟିବାର ଭୂମିକା ଅଛି। ହେଇପାରେ ପଞ୍ଚମରେ ଆପଣ ସଫଳ ହେଇଛନ୍ତି, ନଡ଼ିଆଟା ଫାଟି ଯାଇଛି, କିନ୍ତୁ ସବୁ ପିଟିବାର ଭୂମିକା ଅଛି। ସେମିତି ପ୍ରତ୍ୟେକ ଦିନ ଯୋଉ ଯୋଗ କରୁଛନ୍ତି, ସାଧନ କରୁଛନ୍ତି, ପ୍ରତ୍ୟେକର ଭୂମିକା ଅଛି। କିଛି ଗୋଟେ ଷ୍ଟେପ୍ ଆଗକୁ ଆପଣଙ୍କୁ ନବ, ଗୋଟେ ଆଙ୍ଗୁଳି ହଉ, ଗୋଟେ ଇଞ୍ଚ ହଉ, ସେ ବଢେଇ ବଢେଇ ଆଗକୁ ଆଗକୁ ନବ। ଆଗକୁ ଆଗକୁ ଶେଷ ପରିଣତି କଣ ଆସିବ, ଯୋଉଠି ଆପଣଙ୍କୁ ଲୋଭ କଣ ରେଗୁଲାର, ସିନସିୟର ଆଉ ପେସେନ୍ସ, ପେସେନ୍ସ ଧରି କରିବେ। ଆଚ୍ଛା, ଆଉ ଗୋଟେ କଥା ରହିଲା କଣ? ବୈରାଗ୍ୟ। ବୈରାଗ୍ୟ ମାନେ ନୁହେଁ ଘର ଦ୍ୱାର ଛାଡ଼ିକି ଆମେ କୁଆଡ଼େ ପଳେଇବା, ସବୁ ଜିନିଷକୁ ଛାଡ଼ିଦେଇକି ଆମେ କୁଆଡ଼େ ଯୋଗରେ ପଳେଇବା, କଣ ସେଇଟା ବୈରାଗ୍ୟ ନୁହେଁ। ବୈରାଗ୍ୟ ହେଉଛି ଅନାସକ୍ତ ଭାବ, ନନ୍ ଆଟାଚମେଣ୍ଟ, ଅନାସକ୍ତ, ଆସକ୍ତି ରହିବନି, କାମଟା କରିବା କିନ୍ତୁ ଆସକ୍ତି ରହିବନି। ଆଚ୍ଛା, ଏଥିରେ କଣ ଯୋଗରେ କଣ ଆସିବ, ବୈରାଗ୍ୟ କେମିତି ଆସିବ? ଧରନ୍ତୁ ଆପଣ ମନକୁ ଦେଇଛନ୍ତି ପ୍ରାଣ ଉପରେ, ସେତେବେଳେ ଅନ୍ୟ ସବୁ ଗୁଡାକ ଛାଡ଼ିଯିବାକୁ ପଡ଼ିବ, କେବଳ ପ୍ରାଣରେ ମନଟା ରହିବ, ସବୁ ଛାଡ଼ିଯିବ, ସେଇଟା ହେଲା ବୈରାଗ୍ୟ। ଛାଡ଼ି ଯିବାଟା ହେଉଛି କଣ? ଧୀର ହେଇଯିବ, ଧୀର ହେଇଯିବ। ମନ ଧୀର ହେଲେ ମନର ପ୍ରକୃତି କଣ? ଅନ୍ତର୍ମୁଖୀ ହେଇଯିବ। ଅନ୍ତର୍ମୁଖୀ ହେଲେ କୁଆଡ଼କୁ ଯିବ? ସେ ଆତ୍ମା ଆଡ଼କୁ ଯିବ, ଅର୍ଥାତ୍ ସ୍ୱରୂପସ୍ଥ ହେଇଯିବ, ନିଜ ରୂପକୁ ଚାଲି ଆସିବ। ୟାକୁ ହିଁ ମୋକ୍ଷ କହନ୍ତି, ୟାକୁ ହିଁ ସ୍ୱରୂପସ୍ଥ କହନ୍ତି, ୟାକୁ ହିଁ ଆତ୍ମସ୍ଥ କହନ୍ତି, ୟାକୁ ଯୋଗ କହନ୍ତି।
ଓଁ କାର ବିନ୍ଦୁ ସଂଯୁକ୍ତ ନିତ୍ୟ ଧ୍ୟାୟନ୍ତି ଯୋଗିନ।
କହେ ନିରଞ୍ଜନ ଜପ ନିଜ ନାମ, ଗୁରୁ ପାଶେ ବସି ଗାରେଡ଼ିକୁ ଜାଣ।
କହେ ନିରଞ୍ଜନ ଜପ ନିଜ ନାମ, ଗୁରୁ ପାଶେ ବସି ଗାରେଡ଼ିକୁ ଜାଣ।
କହେ ନିରଞ୍ଜନ ଜପ ନିଜ ନାମ, ଗୁରୁ ପାଶେ ବସି ଗାରେଡ଼ିକୁ ଜାଣ।
କହେ ନିରଞ୍ଜନ ଜପ ନିଜ ନାମ, ଗୁରୁ ପାଶେ ବସି ଗାରେଡ଼ିକୁ ଜାଣ।
ମନ ଠିକଣା ବତାଇ ଦେଇଛି।
ଶିବ ଓମ୍ ଶିବ ଓମ୍ ଶିବ ଓମ୍ ଶିବ ଓମ୍ ଶିବ ଓମ୍ ଭଜନ ଚାଲିଛି।
ଓମ୍ ଶିବ ଓମ୍ ଶିବ ଓମ୍ ଶିବ ଓମ୍ ଶିବ ଓମ୍ ଶିବ ଓମ୍ ଭଜନ ଚାଲିଛି। ଓମ୍ ଶିବ ଓମ୍ ଶିବ ଓମ୍ ଶିବ ଓମ୍ ଶିବ ଓମ୍ ଶିବ ଓମ୍ ଭଜନ ଚାଲିଛି। ଓମ୍ ଶିବ ଓମ୍ ଶିବ ଓମ୍ ଶିବ ଓମ୍ ଶିବ ଓମ୍ ଶିବ ଓମ୍ ଭଜନ ଚାଲିଛି।